ସକାଳରୁ ସଞ୍ଜ ହୋଇଲା, ସଞ୍ଜରୁ ରାତି, କେତେ ବିକଳରେ ଡାକୁଛୁ, ରହିଛୁ କୋଉଠି?
ବାବୁ, ଆରେ କଣ ହେଇଛି? ସମସ୍ତେ ଏମିତି କାନ୍ଦୁଛ କାହିଁକି?
ଏ ମାଉସୀ, ଆମ ମା କୁଆଡ଼େ ଚାଲିଗଲା ମାଉସୀ?
କଣ ଅଛି ଧନ, ତମେ ଏମିତି କାନ୍ଦୁଛ? କାନ୍ଦନି ବାପା, ମୋ ଧନଟା ପରା, ମୁଁ ଅଛି ପରା। କାନ୍ଦନି ବାପା, ମୋ ଧନଟା ପରା, କାହିଁକି କାନ୍ଦୁଛ?
ସର୍ବନାଶ ହେଇଗଲା ନାଗରାଜ, ଆରେ ସର୍ବନାଶ ହେଇଗଲା। ଆରେ ମୋ ସ୍ତ୍ରୀ ସୁନିତା ଆରେ କୁଆଡ଼େ ଗଲା ଯେ? ଆରେ ଖୋଜି ଖୋଜି ସକାଳରୁ ରାତି ହେଇଗଲା, କିନ୍ତୁ ତା ସନ୍ଧାନ ପାଇପାରୁନି ନାଗରାଜ।
ଇଏ ତୁମେ କଣ କହୁଛ?
ଆରେ ମୋ ପିଲାମାନେ ଆରେ ମା ମା ବୋଲି କେତେ ବିକଳରେ କାନ୍ଦୁଛନ୍ତି। ମୁଁ କଣ କରିବି ନାଗରାଜ? ଆରେ ବୁଝିପାରୁନି ନାଗରାଜ, କିଛି ବୁଝିପାରୁନି।
ହେ ଭଗବାନ, ଏ ତ ଦୁଃଖର ବିଷୟ। ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ପରା ଅଛି। ଆମେ ଦି ଜଣ ସାଙ୍ଗ ହେଇକି ଖୋଜିବା, ନହେଲେ ପୋଲିସକୁ ମଧ୍ୟ ଜଣେଇବା। ହଁ ବାବୁ, ପୋଲିସକୁ ମଧ୍ୟ ଜଣେଇବା। ପ୍ରଭାତୀ, ପିଲାମାନଙ୍କୁ ନେଇ ଘରକୁ ଯା, ଆଉ କିଛି ଖୁଆଇ ଦେବୁ, ହେଲା?
ହଁ ଭାଇ। ଠିକ ଅଛି ଭାଇ।
ଆମ ମା କୁଆଡ଼େ ଗଲା ମାଉସୀ?
କାନ୍ଦନି ବାପା, ମୋ ଧନଟା ପରା, କାହିଁକି କାନ୍ଦୁଛ? ମୁଁ ଅଛି, ତମେ କାନ୍ଦନି। ମୁଁ ତୁମକୁ ଗେଲ କରିବି ଆଉ ଖୁଆଇଦେବି, ତାପରେ ଗପସପ ପକେଇ ଶୋଇଦେବି। ହଉ ଧନ, କାନ୍ଦନି ବାପା, ମୋ ଧନଟା ପରା।
କଣ କରିବି ନାଗରାଜ? ଆରେ ମୋ ପିଲାମାନଙ୍କ ଯତ୍ନ କିଏ ନବ? ଆରେ ତାଙ୍କର ଦୁଃଖ ସୁଖ କିଏ ବୁଝିବ? ଆରେ ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି ନାଗରାଜ, ଆରେ କିଛି କାମ କରୁନି।
ଠିକ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି। ଆରେ ମୁଁ ପରା ଅଛି। ହେ ବାବୁ, ଯଦି ଆପଣ ମନା କରିବେନି, ତାହେଲେ ମୁଁ ଗୋଟେ କଥା କହିବି।
କୁହ ନାଗରାଜ, ଆରେ କୋଉ କଥା କହିବ? ଆରେ ଶୀଘ୍ର କୁହ।
କଥାଟା ହେଲା, ତମେ ମୋ ଭଉଣୀ ପ୍ରଭାତୀକୁ ବାହା ହେଇଯାଅ।
କଣ କହିଲ? ଆରେ ମୁଁ ପୁଣି ତମ ଭଉଣୀ ପ୍ରଭାତୀକୁ ବାହା ହେବି? ଆରେ ହେଇପାରିବନି, ଏଇ କଥା ଜମାରୁ ହେଇପାରିବନି।
ଆରେ କାହିଁକି ହେଇପାରିବନି? ଦେଖୁଛ ତ ପିଲାମାନେ କେମିତି ପ୍ରଭାତୀକୁ ମାଉସୀ ମାଉସୀ ବୋଲି କେତେ ସ୍ନେହରେ ରହୁଛନ୍ତି। ଆଉ ପ୍ରଭାତୀ ମଧ୍ୟ ପିଲାମାନଙ୍କୁ ବହୁତ ଗେଲ କରି ନିଜ ପିଲା ପରି ଦେଖୁଛି।
ତମେ କହିବା କଥା ସତ ନାଗରାଜ, ତମେ କହିବା କଥା ସତ, କିନ୍ତୁ ଆରେ ତମ ଭଉଣୀ ପ୍ରଭାତୀ କଣ ଆରେ ଏଇ ପ୍ରସ୍ତାବରେ ରାଜି ହବ ତ?
ସେଇ କଥା ମୋ ଉପରେ ଛାଡ଼ିଦିଅ।
ଆସନ୍ତାକାଲି ପ୍ରଭାତୀ ବୋଉ ବେଶ ସାଜି ତମ ଘରେ ପହଞ୍ଚି ଯାଇଥିବ। ହଁ ବାବୁ, ମୁଁ ତମକୁ କଥା ଦଉଛି।
ଆରେ ଯାହା ହଉ ନାଗରାଜ, ଆରେ ତମେ ମୋ ପାଇଁ ବୋଲି ଆରେ କେତେ ସୁଖ କରି ଦଉଛ। ଆରେ ମୁଁ ତମକୁ କେମିତି ଧନ୍ୟବାଦ ଦେବି ଯେ, ଆରେ ମୁଁ କିଛି ବୁଝିପାରୁନି ନାଗରାଜ, ଆରେ କିଛି ବୁଝିପାରୁନି।
ଆରେ ନାଇଁ ବାବୁ ନାଇଁ, ଇଏ ତମେ କଣ କହୁଛ? ଆରେ ମୁଁ ପରା ତମ ପଡ଼ିଶା ଲୋକ, ତମ ଦୁଃଖ କଣ ମୁଁ ଦେଖିପାରିବି? ନାଇଁ ବାବୁ ନାଇଁ। ଆରେ ବାବୁ, ତମ ଖୁସିରେ ପରା ମୁଁ ଖୁସି। ହଁ ବାବୁ, ଦେଖିବ ବାବୁ ଦେଖିବ, ମୋ କଥା ମାନି ପ୍ରଭାତୀକୁ ତମେ ବାହା ହେଲେ ପୁଣି ତମ ସୁନା ସଂସାର ହସି ଉଠିବ। ହଁ ବାବୁ, ପୁଣି ଥରେ ତମ ସୁନା ସଂସାର ହସି ଉଠିବ।
ଠିକ ଅଛି ନାଗରାଜ, ଆରେ ତାହେଲେ ଚାଲ, ଆରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡିବ। ଶୀଘ୍ର କର ନାଗରାଜ,
ହଁ ବାବୁ, ତାହେଲେ ଡେରି କରୁଛ କାହିଁକି? ଚାଲନ୍ତୁ ବାବୁ, ଚାଲନ୍ତୁ।
ଚାଲ ନାଗରାଜ।